କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର 17ଟି ଗ୍ରାମକୁ କଣ୍ଟେନମେଣ୍ଟ ଘୋଷଣା କରିଛନ୍ତି ଜିଲ୍ଲାପାଳ ଡି ବୃନ୍ଦା। ସୂଚନାଯୋଗ୍ୟ ଯେ ଗତ ଶୁକ୍ରବାର ଦିନ ଦୁଇ ଜଣ ଲୋକାଲ ପଜିଟିଭ୍ ଚିହ୍ନଟ ହେବା ପରେ ରାଇକିଆ ବ୍ଲକକୁ କଣ୍ଟେନମେଣ୍ଟ ଘୋଷଣା କରିଥିଲେ। ଜିଲ୍ଲାରେ ଶନିବାର ଓ ରବିବାର 2 ଦିନ ସଟଡାଉନ୍ ଥିବା ହେତୁ ସୋମବାରଠାରୁ ରାଇକିଆ ବ୍ଲକରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ, ଯାହାଫଳରେ ସାରା ବଜାର ଶୂନଶାନ ହୋଇଯାଇଛି। ମେଡିକାଲ ସେବା ବ୍ୟତୀତ ଅନ୍ୟ ସବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ବୋଲି ରାଇକିଆ ସରପଞ୍ଚ ପଞ୍ଚୁ ପ୍ରଧାନ ସୂଚନା ଦେଇଛନ୍ତି।
ମୁଁ ରାଇକିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ପଞ୍ଚୁ ପ୍ରଧାନ। ଆମ ରାଇକିଆରେ ଗତ ଦିନରେ ପଞ୍ଚାୟତ ସାହି ଏବଂ ଚୁନପୁଲିରେ ଆମର ଦୁଇଟା ପଜିଟିଭ୍ ବାହାରିଲା। ସେଥିପାଇଁ ଆମେ ସବୁ ଆମ ରାଇକିଆର ଯେତିକି ଜାଗା ଅଛି ସେତିକି ସିଲ୍ କରିଛୁ, ସଟଡାଉନ୍ ଆମେ କରିଛୁ। ସେଥିପାଇଁ ସମସ୍ତଙ୍କୁ ମୁଁ ନିବେଦନ କରିଛୁ, ସମସ୍ତେ ବି ରାଇକିଆ ଅଞ୍ଚଳବାସୀ ବି ସଟଡାଉନ୍ କରିବାରୁ, ସିଲ୍ କରିବାରୁ ଖୁସି ଅଛନ୍ତି। ସେମାନଙ୍କୁ ଆମେ ହୋମ୍ ଡେଲିଭରି ବି ଏବେ ଦେବୁ ସମସ୍ତଙ୍କୁ। ଆମର ଯୋଗାଣ ସହାୟକ ହେଉ କି ଗ୍ରୋସରୀ ହେଉ, ପନିପରିବା ହେଉ, ତାଙ୍କର ଫୋନ୍ ନମ୍ବର ଆମେ ସବୁ ଯାକ ଇଏ କରିଛୁ। ତାଙ୍କୁ ହୋମ୍ ଡେଲିଭରି ଦେବାକୁ ଆମେ ପ୍ରସ୍ତୁତ ଅଛୁ। ରାଇକିଆର ସଟଡାଉନ୍ ପାଇଁ ଆମେ ପରିସ୍ଥିତି ଦେଖିକିରି ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ରଖିଛୁ। ଆଉ କେତେ ଦିନ ପର୍ଯ୍ୟନ୍ତ ଆମେ ଯଦି ଠିକ୍ ହେବନି, ଆମେ ସେଟା ପର୍ଯ୍ୟନ୍ତ ଆମର ଚାଲିବ ଏଇଟା।
କନ୍ଧମାଳରୁ ପ୍ରଭାତ ନନ୍ଦଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।